ଗଜପତି ଜିଲ୍ଲା ଉଦୟଗିରି ସହରର ଉପକଣ୍ଠରେ ଥିବା ମହେନ୍ଦ୍ର ତନୟା ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବାହାର କରିବା ପ୍ରତିବାଦରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇ ଅଧ୍ୟାପିକାଙ୍କ ବଦଳି ଦାବି କରି 2 ଘଣ୍ଟା ଧରି ରାଜରାସ୍ତାକୁ ଅବରୋଧ କରି ରଖିଥିଲେ। ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ପରୀକ୍ଷା ଫିସ୍ ଦେଇନଥିବାରୁ ଗତକାଲି ମହାବିଦ୍ୟାଳୟର ଅଧ୍ୟାପିକା ଭାରତୀ ମିଶ୍ର ପରୀକ୍ଷା ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ନେଇଯାଇଥିଲେ। ତାହା ସହ ପରୀକ୍ଷା କେନ୍ଦ୍ରରୁ ସେମାନଙ୍କୁ ବାହାର କରିଦେଇଥିଲେ। ଫଳରେ ଅନ୍ୟ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟାପିକାଙ୍କ ମନମୁଖୀ ଶାସନକୁ ବିରୋଧ କରି ଦୀର୍ଘ 2 ଘଣ୍ଟା ଧରି କଲେଜ ଆଗରେ ବିଭିନ୍ନ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରି ରାଜପଥକୁ ଅବରୋଧ କରିଥିଲେ। ଉଦୟଗିରି ପୋଲିସର ହସ୍ତକ୍ଷେପ ଫଳରେ ରାସ୍ତାରୋକ ହଟିଥିଲା। ମହାବିଦ୍ୟାଳୟର ଅଧ୍ୟାପିକାଙ୍କ କହିବା କଥା, ବର୍ତ୍ତମାନ କଲେଜରେ 30 ଜଣ ଛାତ୍ରଛାତ୍ରୀ କଲେଜ ଫିସ୍ ଦେଇନାହାନ୍ତି ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ଛାତ୍ରଛାତ୍ରୀ କଲେଜକୁ ଆସିଥିଲେ। ସେମାନେ ଫିସ୍ ଦେଇନଥିବାରୁ ସେମାନଙ୍କୁ ଗୃହରୁ ବାହାର କରାଯାଇଥିଲା। ସରକାର ବିଏ ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷାର ବ୍ୟବସ୍ଥା କରିବେ ବୋଲି ଚିନ୍ତା କରୁଥିବା ବେଳେ ଫିସ୍ ଦେଇନଥିବାରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ରୁ ବାହାର କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କରି ତାଙ୍କୁ ସବୁ ପିଲା ମୋର ଇନସଲ୍ଟ କରି କାଢିଦେଲେ ବାହାରକୁ। ସେ କାନ୍ଦି କାନ୍ଦି ପାରଳାଖେମୁଣ୍ଡି ଯାଇ କହିଲା ଯେ ମୁଁ ଏତେ ପିଲା ଆଗରେ ଇନସଲ୍ଟ ହେଇଛି, ସୁଇସାଇଡ କରିବି ବୋଲିକି। ଆଜି ସେ ଏକ୍ଜାମ ବି ଦେବାକୁ ଆସିନି। ଏକ ଆଉ କଣ, ଆମ କଲେଜରେ ଲାଟ୍ରିନ୍ ବାଥରୁମ ନାହିଁ। ମୁଁ ଗୋଟେ ଥର, ରୀତା ପାତ୍ର ମୋ ନାଁ, ମୁଁ ଦରଖାସ୍ତ ଦେବାରୁ ମ୍ୟାଡମ ମତେ ବେଶୀ ଗାଳି କରିକି ବାହାରକୁ କାଢି ଦେଇଥିଲେ। ଆଉ ଗେଟ୍ ନଥିବାରୁ ସବୁ ମନ ଇଚ୍ଛା ଯାଉଛନ୍ତି, ମନ ଇଚ୍ଛା ଆସୁଛନ୍ତି। ବାଉଣ୍ଡ୍ରି ସେପଟେ ବି ପିଲାମାନେ ଯାଇକି ଅଲଗା ପୁଅ ଜଣ ସହିତ କଥା ହେଇଥାଉଛନ୍ତି। ସେପଟେ ବାଉଣ୍ଡ୍ରି ହଉ, ଏଇଠି ଗେଟ୍ ଲାଗୁ, ଲାଟ୍ରିନ୍ ବାଥରୁମ ହଉ, ଏତିକି କଲେ ଆମେ ଷ୍ଟ୍ରାଇକ୍ ରଖିଦେବୁ।
ଗଜପତିରୁ ଅଂଶୁମାନ ପଣ୍ଡା, ଲାଇଭ୍ ଓଡ଼ିଶା।